କୁହାଯାଏ ରାଜନୀତିରେ କେହି କାହାର ଚିରସ୍ଥାୟୀ ବନ୍ଧୁ ନୁହନ୍ତି କି କେହି କାହାର ଚିରସ୍ଥାୟୀ ଶତ୍ରୁ ବି ନୁହନ୍ତି। ନିଜ ଗଡ଼ରେ ସମୟ ଏମିତି ଆସିଯାଏ ଯେ ନିଜ ଗଡ଼ରେ ମଧ୍ୟ ପର ହୋଇଯାଆନ୍ତି ସେମାନେ। ଆମେ କହୁଛୁ ବରୀର ଚାରି ଚାରି ଥରର ପୂର୍ବତନ ବିଧାୟକ ଦେବାଶିଷ ନାୟକଙ୍କ କଥା। ପୂର୍ବତନ ମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକାନ୍ତ ଘନିଷ୍ଠ ଏବଂ ନିବିଡ଼ ସମ୍ପର୍କ ଥିବା ଏହି ନେତା ଅଚାନକ ବିଜୁ ଜନତା ଦଳରୁ ଦୂରେଇ କାହିଁ ଯାଆନ୍ତି? ନବୀନ ପଟ୍ଟନାୟକଙ୍କ ସହିତ ତାଙ୍କର କାହିଁକି ତିକ୍ତତା ସୃଷ୍ଟି ହୁଏ? ପ୍ରକୃତରେ ଭୁଲ ରହିଲା କେଉଁଠି? ଭୁଲ ରହିଲା କେଉଁଠି କାର୍ଯ୍ୟକ୍ରମରେ ଆଜି ଆମେ ଭେଟିବା ବରିଷ୍ଠ ରାଜନେତା ଦେବାଶିଷ ନାୟକଙ୍କୁ। ଚାରିଥରର ବିଧାୟକ, ଥରେ ମନ୍ତ୍ରୀ, ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀ। ଜନତା ଦଳ, ବିଜୁ ଜନତା ଦଳ, ଭିପି ସିଂଙ୍କଠାରୁ ଆରମ୍ଭ କରି ନବୀନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ। ଗୋଟେ ସମୟରେ ବିଜୁଙ୍କ ଏକାନ୍ତ ଅନୁଗତ, ନବୀନଙ୍କ ଅତି ନିକଟତର, ଦଳର ପ୍ରତିଷ୍ଠାତା ସଦସ୍ୟ ଦେବାଶିଷ ନାୟକ। ବିଜୁବାବୁଙ୍କ ସଚିବ, ନବୀନ ବାବୁଙ୍କର ଓଏସ୍ଡି। ଗୋଟେ ସମୟରେ ଛାଇ ଭଳି ରହୁଥିଲେ ନବୀନ ପଟ୍ଟନାୟକଙ୍କ ପାଖରେ। ନବୀନଙ୍କ ଦ୍ୱିତୀୟ ପାଳିରେ ମନ୍ତ୍ରୀ ବି ହୋଇଥିଲେ ଦେବାଶିଷ। ହେଲେ ବିଧାନସଭାର ମାର୍ଶଲ ଗାୟତ୍ରୀ ପଣ୍ଡା ବିବାଦରେ ଛନ୍ଦି ହୋଇ ନବୀନଙ୍କ ରୋଷର ଶିକାର ହୁଅନ୍ତି। ତାଙ୍କୁ ମନ୍ତ୍ରୀ ପଦ ହରାଇବାକୁ ପଡ଼େ 2008 ମସିହାରେ। ସେହି ସମୟରୁ କୁହାଯାଏ ନବୀନଙ୍କଠାରୁ ଦୂରତା ଧୀରେ ଧୀରେ ବଢ଼େ। ପ୍ୟାରୀମୋହନ ମହାପାତ୍ରଙ୍କ ଦବଦବା ସତ୍ତ୍ୱେ ନିଜର ଟିକେଟକୁ କିନ୍ତୁ ସୁରକ୍ଷିତ ରଖନ୍ତି। ନବୀନଙ୍କ ଅସନ୍ତୋଷ ପରେ ନବୀନଙ୍କ ପରିବାର ସହିତ ଥିବା ତାଙ୍କର ସୁସମ୍ପର୍କ ତାଙ୍କୁ ଟିକେଟ୍ ନେବାରେ ସହାୟକ ହୁଏ। 2009ରେ ପୁଣି ଥରେ ବିଜୟୀ ହୁଅନ୍ତି। 2011 ମସିହାରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଦା ହୁଅନ୍ତି ଦଳରୁ। ଦଳ ତାଙ୍କୁ ନିଲମ୍ବିତ କରେ। 2012ରେ ପ୍ରତ୍ୟାହାର ହୁଏ ନିଲମ୍ବନ ଆଦେଶ। ପୁଣି 2014ରେ ସେ ବରୀରୁ ନିର୍ବାଚନ ଲଢ଼ନ୍ତି ଆଉ ବିଜୟ ବି ହୁଅନ୍ତି। ହେଲେ 2019ରେ ଆଉ ଦଳ ତାଙ୍କୁ ବିଶ୍ୱାସକୁ ନିଏନି ଏବଂ ଟିକେଟ୍ ଦିଏ ନାହିଁ। ସୁନନ୍ଦାଙ୍କ ଉପରେ ଭରସା କରେ ଦଳ। ହେଲେ 2008 ପରଠାରୁ ନବୀନଙ୍କଠାରୁ ତାଙ୍କର ଦୂରତା ବଢ଼ି ବଢ଼ି ଚାଲେ। ଡାଲି ଦୁର୍ନୀତିକୁ ନେଇ ସରକାରରେ ଥାଇ ମଧ୍ୟ ହୁଇସିଲ୍ ବ୍ଲୋୟର ସାଜିବା ତାଙ୍କୁ ମୁଖିଆଙ୍କଠାରୁ ଆହୁରି ଦୂରକୁ ନେଇଯାଏ, ସରକାରଙ୍କୁ ଅଡୁଆରେ ପକାଏ ଏବଂ ସିଧାସଳଖ ଭିଜିଲାନ୍ସକୁ ଚିଠି ଲେଖି ବିଭାଗୀୟ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ପାଇଁ ଏକ ଅଡୁଆ ପରିସ୍ଥିତି ସୃଷ୍ଟି କରନ୍ତି ଦେବାଶିଷ। ଆଉ ପ୍ରମିଳାଙ୍କୁ ପରବର୍ତ୍ତୀ ସମୟରେ ମନ୍ତ୍ରୀ ପଦ ମଧ୍ୟ ହରାଇବାକୁ ପଡ଼େ। 2024 ନିର୍ବାଚନର କିଛି ସମୟ ପୂର୍ବରୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦିଅନ୍ତି ଦେବାଶିଷ ନାୟକ। ମାତ୍ର କିଛି ଦିନର ବ୍ୟବଧାନରେ ଦଳ ଛାଡ଼ି ଦିଅନ୍ତି। ତାପରେ କଂଗ୍ରେସରେ ଏଣ୍ଟ୍ରି ହୁଏ ଆଉ ନିର୍ବାଚନ ଲଢ଼ନ୍ତି କଂଗ୍ରେସ ଟିକେଟ୍ରେ, ହେଲେ ପରାଜିତ ହୁଅନ୍ତି। ବିଜେଡି ଗଠନରେ ପ୍ରମୁଖ ଭୂମିକା ନେଇଥିବା ବିଜୁଙ୍କ ସହଯୋଗୀ ଚିତ୍ତରଞ୍ଜନ ନାୟକଙ୍କ ପୁଅ ଦେବାଶିଷ ଚାରିଥରର ବିଧାୟକ ହେଲା ପରେ ବି କ'ଣ ଏମିତି ଭୁଲ କରିଦେଲେ ଯେ ନବୀନ ତାଙ୍କୁ ଆଉ ପାଖ ମଡ଼ାଇ ଦେଲେନି? ତାଙ୍କର ଭୁଲ ରହିଲା କେଉଁଠି? ଆଜି ସିଧାସଳଖ ଭେଟିବା ଦେବାଶିଷ ନାୟକକୁ ଭୁଲ ରହିଲା କେଉଁଠି କାର୍ଯ୍ୟକ୍ରମରେ। ତ ଏବେ ଆମେ ଆସିକି ଆଲୋଚନା କରିବା ଦେବାଶିଷ ନାୟକ, ଚାରିଥରର ବିଧାୟକ, ଥରେ ମନ୍ତ୍ରୀ, ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀ, ନବୀନ ବାବୁଙ୍କର ଗୋଟେ ସମୟରେ ସବୁଠାରୁ ଖାସ୍ ଏବଂ ବହୁତ ଅନୁଗତ, ଏକାନ୍ତ ଅନୁଗତ ଯାହାଙ୍କୁ କୁହାଯାଏ। ଏବଂ ଯଦି କୁହାଯାଏ ତାହେଲେ ଡ୍ରଇଂ ରୁମ୍ ଠାରୁ ବେଡ଼ରୁମ୍ ପର୍ଯ୍ୟନ୍ତ ତାଙ୍କର ପ୍ରବେଶ ଥିଲା। ତ ନବୀନ ନିବାସରେ ଖୁବ୍ ଚଳଚଞ୍ଚଳ ସେ ଥିଲେ। ହଠାତ୍ ଅଚାନକ ନବୀନ ବାବୁଙ୍କ ଠାରୁ ବା ବିଜୁ ଜନତା ଦଳରୁ ସେ ଦୂରେଇ ଗଲେ କାହିଁକି? ଯିଏ ଚାରିଥର ବିଧାୟକ, ଥରେ ମନ୍ତ୍ରୀ ହେଉଛି, ସେ ଅଚାନକ ଭାବରେ ଆଉ ନବୀନ ନିବାସକୁ କାହିଁକି ଯାଇପାରୁନାହିଁ? ଏ ବାବଦରେ ଆମେ ଯିଏ ତାଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିବା। ଶ୍ରୀଯୁକ୍ତ ଦେବାଶିଷ ନାୟକ, ଆପଣ ଦଳର ପ୍ରତିଷ୍ଠାତା ସଦସ୍ୟ। ଯଦି ବିଜୁ ଜନତା ଦଳ ଆଜି 24 ବର୍ଷ 25 ବର୍ଷ ଶାସନ କରିଛି, ସେଥିରେ ଆପଣମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଅଚାନକ ଭାବରେ ଆପଣ ନବୀନ ବାବୁଙ୍କଠାରୁ ଦୂରେଇ ଗଲେ ଆଉ ଏବେ ଆମେ ଦେଖୁଛୁ ଆପଣ ବଡ଼ ଚୁପଚାପ ହେଇଯାଇଛନ୍ତି, ଗୁମସୁମ ହେଇଯାଇଛନ୍ତି। ଏବେ କ'ଣ କରୁଛନ୍ତି ଆପଣ ପ୍ରକୃତରେ?
ଦେଖନ୍ତୁ, ଇନ୍ ପଲିଟିକ୍ସ, ପଲିଟିକାଲ ଏରିନାରେ every day is a crisis. In my opinion, politics ଗୋଟେ ସବୁଠୁ ଟପେଷ୍ଟ ପ୍ରଫେସନ୍ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରଫେସନ୍, ଯେଉଁଟାକି ଆପଣ ଦେଶ ସେବାରେ ବା ନିଜ ଷ୍ଟେଟ୍ରେ ସେବା କରିବା ପାଇଁ ନିଜେ ନିୟୋଜିତ ହୁଅନ୍ତି। ଆଉ ସବୁଦିନ ଆପଣମାନଙ୍କୁ ପରିଶ୍ରମ କରିବାକୁ ପଡ଼େ। ଏ ନୁହେଁ ଯେ ଆପଣ ବସିକି ମଜା କରିକି ଆପଣ ପଲିଟିକ୍ସ କରିପାରିବେ।
ବିଜୁ ବାବୁଙ୍କ ପାଖରେ ଏତେ ଦିନ ରହିପାରିଲେ, ନବୀନ ବାବୁଙ୍କ ପାଇଁ ପାଖରେ କାହିଁ ରହିପାରିଲେନି? କାହିଁ
ଦେଖନ୍ତୁ, Biju Patnaik was a great statesman of the world. You can't say that Odisha କି ଇଣ୍ଡିଆ, ଅଫ୍ the world. ତା ଭିତରେ Naveen Patnaik is a shrewd politicians.
ନବୀନ? Sharp.
And he ମାନେ ସେ ଶିଖିଲେ ପଲିଟିକ୍ସଟା କ'ଣ ସେ ଶିଖିଲେ। ମୋ ଆଜି ବି ମନେ ଅଛି, ମୋ ହାତ ଧରିକି ନେଇକି ଖାନ ମାର୍କେଟ ଯାଇଥିଲେ ଦିଲ୍ଲୀରେ।
ଆପଣ ବିଜୁ ବାବୁଙ୍କ ପାଖରେ ରହିବାର କୌଶଳଟି ଶିଖିପାରିଲେ, ନବୀନ ବାବୁଙ୍କ ପାଖରୁ ରହିବାର କୌଶଳଟା ଶିଖିପାରିଲେ ନବୀନ ବାବୁଙ୍କ ପାଖରେ?
ନାଇଁ, ମୁଁ କୌଶଳ ଶିଖିପାରିଲି କାହିଁ ଶିଖିନି। ମୁଁ ତାଙ୍କର ପର୍ସନାଲ ଇଣ୍ଟରେଷ୍ଟ ତାଙ୍କୁ ମୁଁ ପ୍ରୋଟେକ୍ଟ କରୁଥିଲି, ପଲିଟିକାଲି ହଉ ବା ପର୍ସନାଲ ଲେଭେଲରେ ହଉ। Everywhere I used to protect him because he was totally new to the state. କାହାକୁ ଜାଣିନାହାନ୍ତି, କାହାକୁ ଚିହ୍ନି ନାହାନ୍ତି। ମୁଁ ସବୁବେଳେ ତାଙ୍କୁ ସାହାଯ୍ୟ କରୁଥିଲି how to grow.
ଆଉ ତାହେଲେ ସେ କାହିଁ ଆପଣଙ୍କୁ ବିଶ୍ୱାସ କରିପାରିଲେନି?
ବହୁତ ଇସ୍ୟୁଜ୍ ଅଛି। ବିଶ୍ୱାସ କରିପାରିଲେ ନାହିଁ, ତାଙ୍କୁ ମିସଫିଡ଼ିଂ କରାଗଲା।
ସେଥିରେ ଭୁଲ ତ ଆପଣଙ୍କର ବି ଥିବ। କିଏ ମିସଫିଡ୍ କଲେ?
ଆପଣଙ୍କର ଯାଜପୁରର କିଛି ନେତା ଥିଲେ, ଗୋଟେ ଥିଲା ଡାଲି ସ୍କାମ୍ ହେଇଥିଲା, ବହୁତ ରାଗ ଥିଲା। ମୁଁ ଯେତେବେଳେ ବରୀରେ ବୁଲିଲି, ହଠାତ୍ ଗୋଟେ ସ୍କୁଲରେ ଦେଖିଲି ପିଲା ଖାଉଛନ୍ତି, ଏତେ ବଡ଼ ବଡ଼ ପୋକ ସବୁ ଡାଲିରେ ବୁଲୁଥିଲା। ମୁଁ ତ କ'ଣ ଲେଖିନଥାନ୍ତି? ଆମ ସରକାର ଥାଉ। ମୋର ମାନବିକତା ଦୃଷ୍ଟିରୁ ସେଇଟା ଗୋଟେ ଚିଠି ଲେଖିଲି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଭିଜିଲାନ୍ସକୁ ଡାଇରେକ୍ଟ ଲେଖିଦେଲି। ମୁଁ ଆଜି ବି ମନେ ଅଛି।
ସେଇଟା ଆପଣଙ୍କ କ୍ୟାରିୟରର ଟର୍ଣ୍ଣିଂ ପଏଣ୍ଟ ହେଲା କି?
ୟେସ୍, ତାଙ୍କ ମନରେ ସମସ୍ତେ ଏକଜୁଟ ହେଇଗଲେ ଯେ ଆମ ଦଳ ପାଇଁ ସେ ଠିକ୍ କାମ କଲେ ନାହିଁ।
ଆପଣଙ୍କ ଭାବୁଛନ୍ତି ତା ଠିକ୍ କରିଥିଲେ ଆପଣ?
ମୁଁ ଠିକ୍ କରିଥିଲି, ଆଜି ବି କହୁଛି ମୁଁ ଠିକ୍ କରିଥିଲି। ମୋର ପିଲା, ବରୀର ପିଲା, it's ମାଇ ପିଲା, ମୋ ପିଲା, ମୋ ମାଟିର ପିଲା, ଏ ଷ୍ଟେଟ୍ର ପିଲା, ସେମାନେ ପୋକ ଡାଲି ଖାଇବେ?
ଆପଣ ନବୀନ ବାବୁଙ୍କୁ ସେ ବାବଦରେ ନାଇଁ, ଆପଣ ଚିଠି ଲେଖିବା ପୂର୍ବରୁ ନବୀନ ବାବୁଙ୍କୁ ଜଣେଇଥିଲେ ନା ନାଇଁ?
ମୁଁ ଜଣେଇ ନଥିଲି। That was the mistake. ସେ ମୋତେ ପଚାରିଥିଲେ, मुझे बोलना चाहिए। ଆରେ ତାଙ୍କୁ କହିଲେ ତ ସେ ଚୁପ୍ ରହିଯାଇଥାନ୍ତେ, ମୋତେ କହିଥାନ୍ତେ आप ଚୁପ୍ ରହିଯାଅ। ମୁଁ ଚାହିଁଲି ସେ ର୍ୟାକେଟଟା, ଡାଲି ର୍ୟାକେଟ ଖାଲି ଯାଜପୁର ନୁହେଁ, ସାରା ଓଡ଼ିଶାର ଥିଲା। ଯେଉଁ ଭେଜାଲ ଡାଲି ହଉ, ପୋକ ଡାଲି ହଉ, ସାରା ଓଡ଼ିଶାର ଡାଲି ଥିଲା। ତାକୁ ମୁଁ ପର୍ଦ୍ଦାଫାଶ କରିବା ପାଇଁ ତେଣୁ ମୁଁ ସିକ୍ରେଟଲି ସବୁ ମୁଭ୍ କରାଇଲି, ଯେମାନେ ଧରା ପଡ଼ନ୍ତୁ, ଯିଏ ବି ଥାଉ। ମୁଁ ଜାଣିନଥିଲି ପ୍ରମିଳା ଦେବୀ
ଆଉ ଆପଣଙ୍କ ବିରୁଦ୍ଧରେ ଗୋଟେ ସିକ୍ରେଟ ମୁଭ୍ ବି ଆରମ୍ଭ ହେଲା ସେଇଠୁ।
ହଁ, ମୁଁ ବି ଜାଣିନଥିଲି ପ୍ରମିଳା ଦେବୀ ସେଥିରେ ପଡ଼ିଯିବେ କି ଆଉ କିଏ ପଡ଼ିଯିବେ, ମୁଁ ସେଗୁଡ଼ା ଜାଣିନଥିଲି। ମୁଁ ମୋର ଗୋଟେ, ମୋତେ ନବୀନ ବାବୁ କୁହନ୍ତି, "You are more than a bureaucrat."
ଯେତେବେଳେ ଡାଲି ଦୁର୍ନୀତି ହେବ, ଆପଣ କେମିତି ଜାଣିପାରିଲେନି ଯେ ଡାଲି ମନ୍ତ୍ରୀ ଆସିବେ, ସେ ବିଭାଗର ମନ୍ତ୍ରୀ ଆସିକିରି ମାନେ ବିପଦରେ ପଡ଼ିବେ?
ସେତେବେଳେ କିଛି ମାରବାଡ଼ି ଗ୍ରୁପ୍ ତାକୁ ସପ୍ଲାଇ କରୁଥିଲେ ଏବଂ ମୁଁ ଭାବୁଥିଲି କିଛି ଅଫିସର ସେଥିରେ ଇନଭଲ୍ଭ ଅଛନ୍ତି। ମନ୍ତ୍ରୀ ସେଥିରେ ରହିବେ ବୋଲି ମୁଁ ଆଶା କରିନଥିଲି। କିନ୍ତୁ ସେ ପଡ଼ିଲେ।
ଆପଣଙ୍କ ଭଳିଆ ଏତେ ଦିନର ଅଭିଜ୍ଞ ନେତା, ମନ୍ତ୍ରୀ, ପୁଣି ଚାରି ଚାରି ଥର ବିଧାୟକ, ସେତେବେଳେ ଆପଣ ଜାଣିନଥିଲେ?
ପଡ଼ିଲେ। କାହିଁ, ମୋତେ ତ କେହି ଧରି ପାରୁନଥିଲେ। କୌଣସି ଏଇ ଥାର୍ଡ କ୍ଲାସ୍ କାମ କରିବା ପାଇଁ ମୋ ପାଖରେ ତ କେହି ପହଞ୍ଚି ପାରୁନଥିଲେ। It is question of mentality. ମୁଁ ଆଶା କରିନଥିଲି ପ୍ରମିଳା ଦେବୀ ସେ ସ୍ତରକୁ ଯିବେ, ସେଇ ଲେଭେଲକୁ ଯାଇକି ଏ କଥା କରିବେ ବୋଲି ଆଶା କରିନଥିଲି। ସେଇଟା ଗୋଟେ ଯେଉଁ ଏଜେନ୍ସି ମାନେ ସପ୍ଲାଇ କରୁଥିଲେ, ସେମାନେ ଅଫିସର୍ସ।
ସେଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆପଣଙ୍କ କ୍ୟାରିୟର ହେଲା, ନବୀନ ବାବୁଙ୍କ ଆଉ ଆପଣଙ୍କ ଭିତରେ ଦୂରତା ବଢ଼ାଇବାରେ।
ଏକ୍ଜାକ୍ଟଲି।
ନବୀନ ବାବୁ ସେଇଠୁ କ'ଣ ଆପଣଙ୍କୁ ଟ୍ରଷ୍ଟ ଆଉ କଲେନି ନା କ'ଣ?
ନାଇଁ, ସେ କଥା ନୁହେଁ। ଥରେ ମୋର ଏବେ ବି ମନେ ଅଛି।
ତାପରେ ବି ତ ଆପଣ କଣ୍ଟିନ୍ୟୁ କଲେ।
ହଁ, ଆସେମ୍ବଲିରେ ମୁଁ ବସିଥିଲି, ହଠାତ୍ ତାଙ୍କ ପିଅନ ଯାଇ କହିଲା, ଡାକୁଛନ୍ତି, ସିଏମ୍ ଡାକୁଛନ୍ତି। ମୁଁ ଆସିଲି। ସିଏମ୍ ଡାକିଲା ମାନେ ମୁଁ ଇମିଡ଼ିଏଟ୍ ସାଙ୍ଗେ ସାଙ୍ଗେ ଯାଏ। ମୁଁ ଗଲି, ମୋ ରୁମ୍ରେ ଜଣେ ଅଫିସର ଛିଡ଼ା ହେଇଥିଲେ, ମୁଁ ନାଁ ନେବିନି, ଆଉ ନବୀନ ବାବୁ ଏକୁଟିଆ ଥିଲେ। ସେ ଅଫିସର ମୋତେ କହିଲେ ଯେ ସାର୍, ଗୋଟେ ଷ୍ଟେଟମେଣ୍ଟ ଅଛି, ଆପଣ ଟିକେ ବାହାରେ ପଢ଼ିବେ। ମୁଁ କହିଲି, "What is that statement?" ସେଟା ଥିଲା ଆପଣଙ୍କର ବୈଜୟନ୍ତ ବାବୁଙ୍କ ବିଷୟରେ। ସେଠୁ ମୁଁ ଯେତେବେଳେ ଦେଖିଦେଲି, ମୁଁ କହିଲି, ମୋତେ କାହିଁ ୟୁଟିଲାଇଜ୍ କରୁଛନ୍ତି? ବହୁତ ପିଲା ଆପଣଙ୍କର ଅଛନ୍ତି, ଆପଣ tell someone else to read and all. ମୋତେ ମୋର ସମସ୍ତଙ୍କ ସାଙ୍ଗରେ ଭଲ, ବିଜେପି ସାଙ୍ଗରେ ଭଲ, କଂଗ୍ରେସ ସାଙ୍ଗରେ ଭଲ, ଆମ ଗ୍ରୁପ୍ ସାଙ୍ଗରେ ବି ଭଲ। ତେଣୁ ମୋତେ କାହିଁକି ନା ମୁଁ ନିଜକୁ ଦୂରଉଥିଲି, ସେ ବୁଝିପାରିଲେନି ନବୀନ ବାବୁ। ଯେହେତୁ ମୁଁ ନବୀନ ପଟ୍ଟନାୟକର ଲୋକ, ମୁଁ କୌଣସି କଣ୍ଟ୍ରୋଭର୍ସିରେ ନ ପଡ଼େ। କିନ୍ତୁ ଏଇଟା ଗୋଟେ ଟ୍ରିକ୍ ଥିଲା ମୋତେ କଣ୍ଟ୍ରୋଭର୍ସିରେ ପୁରେଇବା ପାଇଁ। ମୁଁ କିନ୍ତୁ ପାର୍ଟି ହେଉନଥିଲି, କାହିଁକିନା ମୁଁ ତାଙ୍କ ଲୋକ, I should be independent.
ନାଇଁ, ନବୀନ ନବୀନ ବାବୁଙ୍କର ଆପଣ ବିଶ୍ୱାସ ଭାଜନ କାହିଁକି ହେଇପାରିଲେନି?
ମୁଁ ଟ୍ରାପ୍ ହେବାକୁ ଚାହୁଁନଥିଲି। ନାଇଁ, ତାଙ୍କୁ ସେଇଠି କୁହାଗଲା, ଦେଖନ୍ତୁ, ଇଏ ଆପଣଙ୍କ ଲୋକ ନୁହେଁ। ଆପଣ ଗୋଟେ ଜିନିଷ, ସିଏ ହୁଏତ ମନ ଭିତରେ ତାଙ୍କର ଇଚ୍ଛା ନାହିଁ ମୁଁ କହେ ବୋଲି। ତାଙ୍କୁ କୁହାଗଲା ଯେ ଦେଖନ୍ତୁ, ଏ କଥାଟା କଲେନି ସେ, so he's not your man. ଏହା କରିକି ତାଙ୍କୁ ମାଇଣ୍ଡଟାକୁ କଣ୍ଟିନ୍ୟୁଅସଲି ପଏଜନ୍ କଲେ ସେ।
ଆପଣ ଓଏସଡି ଥିଲେ, ଆପଣ ନବୀନ ବାବୁଙ୍କ ପାଖେ ପାଖେ ରହୁଥିଲେ, ନବୀନ ବାବୁଙ୍କ ପରିବାର ସହିତ ଆପଣଙ୍କର Everything.
I know everything ଆଜ୍ଞା, everything.
ମୁଁ ଯେମିତି କହିଲି ଆପଣଙ୍କୁ ଯେ ଡ୍ରଇଂ ରୁମ୍ରୁ ବେଡରୁମ୍ ପର୍ଯ୍ୟନ୍ତ ଆପଣଙ୍କ ପ୍ରବେଶ ଥିଲା, ସବୁ କିଛି ଆପଣ ଜାଣୁଥିଲେ ଆଉ ଆପଣ ନବୀନ ବାବୁଙ୍କୁ କନଭିନ୍ସ କରିପାରିଲେନି?
ଆପଣ ବା ସବୁ ଧୀରେ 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 ସବୁ ଗେଟ୍ ଫେଟ୍ ବନ୍ଦ କରାହେଲା, ଇନଫର୍ମେସନ୍ ସୋର୍ସ ବନ୍ଦ କରାହେଲା। ଏସବୁ କାହିଁ କରାହେଲା? ଯେ ତାଙ୍କୁ ଆଇସୋଲେଟ୍ କରିକି ରଖିବା।
ପ୍ୟାରୀବାବୁଙ୍କ ସହିତ ଆପଣଙ୍କର ସମ୍ପର୍କ କେମିତି?
ନାଇଁ, ଭଲ। ମୁଁ ବିଙ୍ଗ ବିଜୁ ବାବୁର ex secretary, being OSD of Naveen Patnaik, I never used to go anybody ଆଜ୍ଞା। ମୁଁ ଯାଇକି ନବୀନ ପଟ୍ଟନାୟକର ଦେବାଶିଷ ନାୟକ ଯାଇକି କାହା ପାଖରେ ଛିଡ଼ା ହେବ, I will take instruction, no. ମୋ ମନେ ଅଛି, ଯେତେବେଳେ ଗୋଟେ ଆସିଲା ଶ୍ରୀକାନ୍ତ ବାବୁ may contest with me in Bari, ସେତେବେଳେ ମୋତେ ଡାକିକି କହିଲେ, ଦେବାଶିଷ ବାବୁ, आप थोड़ा you go to old man and Srikanta Jena may contest. ମୁଁ ଯାଇଥିଲି ସେତେବେଳେ, ମୋର ମନେ ଅଛି, କାଳନ୍ଦୀ ବେହେରା ମୋର ଯାଇଥିଲୁ। ବହୁତ ରେସପେକ୍ଟ ଦେଇକି ଖାଇବାକୁ ଦେଲେ, କହିଲେ, ଆମେ କଥା ହେଲୁ। କହିଲା, "ଦେବାଶିଷ, be prepared, he may contest you and all." ହଁ, ସେଇଠୁ ମୁଁ ସବୁ ହେଲା ପରେ କହିଲେ, ମୁଁ ଯଦି ସେ କଣ୍ଟେଷ୍ଟ କରିବେ ଦେଖିବା, ଆପଣ ମୋତେ ସପୋର୍ଟ କରିବେ। ଆମେ ସବୁ ଆମକୁ ଇଏ ସପୋର୍ଟଟା ଦରକାର, ଇନଫର୍ମେସନ୍, ଏଇ ଯେଉଁ ଇଣ୍ଟେଲିଜେନ୍ସ ସପୋର୍ଟଟା ଦରକାର। ଆମ ଗଭର୍ଣ୍ଣମେଣ୍ଟ ଥିଲା, ଆଉ ସପୋର୍ଟ କରିବେ, ଆମେ ଲଢ଼ିବା କିଛି। କହିଲେ, ମୁଁ ବରିରେ I am confident I will win. ସେ ଯେତେବେଳେ ଦେଖିଲେ ଯେ ଦେବାଶିଷ ନାୟକ ଆଉ ତାଙ୍କୁ ହରେଇ ହେବନି ବରିରେ, ସେତେବେଳେ ଏସବୁ ନାଷ୍ଟି ପଲିଟିକ୍ସ ମୋ ସାଙ୍ଗରେ କଲେ ସମସ୍ତେ।
ତାହେଲେ ନବୀନ ବାବୁଙ୍କୁ ଆପଣଙ୍କୁ ଦୂରେଇବା ଭିତରେ କୋଉ କୋଉମାନେ ପ୍ରମୁଖ ଭୂମିକା ନେଉଥିଲେ?
ଆଜି ଦେଖ, ମୁଁ ତ ଆପଣଙ୍କୁ ଖୋଲିକି କହୁଛି, ହଁ ବାସ୍।
ଯାଜପୁରର କିଛି ନେତା, କେନ୍ଦ୍ରାପଡ଼ାର କିଛି ନେତା, ପ୍ୟାରୀମୋହନ ମହାପାତ୍ର
ପ୍ୟାରୀବାବୁଙ୍କର ଏତେ ନଥିଲା ଆଜ୍ଞା, ନା ନଥିଲା।
ନଥିଲା।
ସେ ଆଙ୍କୁ ପ୍ରିଟେଣ୍ଡ
ଗୋଟେ ଏ ଅଭିଯୋଗ ବି ଆସେ, ଆମେ ଯାହା ପଲିଟିକାଲ ମହଲରୁ ଖବର ପାଉ, ଯେ ଆପଣ ବି ଚାହୁଁନଥିଲେ ଯେ ନବୀନ ବାବୁଙ୍କ ପାଖରେ ଆଉ କାହାର କାଟତି ରହୁ, କେବଳ ଦେବାଶିଷ ନାୟକର।
ଆଜ୍ଞା ନାଇଁ, କାର୍ତ୍ତି ସାଙ୍ଗରେ ନୁହେଁ। ଏଭ୍ରିବଡି is to come. ସେତେବେଳେ ଡୋର୍ ଓପନ୍ ଥିଲା, everybody is to come. Open କଥା ହେଉଥିଲେ। କିଏ ଗୋଟେ ଆସିଗଲେ ତ ମୁଁ welcome କରୁଥିଲି। ମୁଁ କୌଣସି ରକମ ସେଇଠୁ ଖସିଯିବି କେମିତି, ନହେଲେ ସକାଳୁ ଭୋରୁ ରାତି 12ଟା ଯାଏ ସେଇଠି ମୁଁ ଷ୍ଟକ୍ ହେଇକି ରହୁଥିଲି। କିଏ ଗୋଟେ ଆସିଗଲେ ମୁଁ ତାକୁ ବସେଇ ଦେଇକି ମୁଁ ଖସି ଯାଉଥିଲି।
ତାହା ଭୁଲ ଥିଲା ବୋଲି ଆପଣ ଭାବନ୍ତି? କାହାକୁ ସୁଯୋଗ ଦେବା
ନାଇଁ, ଭୁଲ ନଥିଲା ନା। ଦେ should ବି, ଯିଏ ଆସୁଛନ୍ତି ଦେ should be free.
ନାଇଁ, ପଲିଟିକ୍ସରେ ସମସ୍ତେ ସୁବିଧା ଖୋଜନ୍ତି, ଅପରଚୁନିଷ୍ଟ ହୁଅନ୍ତି।
ନାଇଁ, ମୁଁ ସେ ଲାଇନରେ ନଥିଲି, ମୁଁ ନଥିଲି। ମୁଁ ଚାହୁଁଥିଲି ହି should learn, ସେ ଶିଖନ୍ତୁ, ଆହୁରି ଉପରକୁ ଯାଆନ୍ତୁ, ଭଲରେ ରୁହନ୍ତୁ। ମୁଁ ଗୋଟେ ବାପା ପୁଅ ହେଇକି କାମ କରୁଥିଲି, ଆପଣ ଜାଣିନାହାନ୍ତି। ସେ ଗୋଟେ ମୁଁ ତାଙ୍କୁ ଗୋଟେ ଅଲଗା ଆଙ୍ଗେଲରେ ଦେଖୁଥିଲି, not as a chief minister. ତାଙ୍କୁ କାଟି ଦିଆଗଲା।
ସବୁବେଳେ କ'ଣ ଦେବାଶିଷ ନାୟକ ଭାବୁଛନ୍ତି ଯେ ଅନ୍ୟମାନଙ୍କର ଭୁଲ, ଆପଣଙ୍କର କିଛି ବି ଭୁଲ ନାହିଁ? ନବୀନ ବାବୁଙ୍କଠୁ ଦୂରେଇବା, ବିଜୁ ଜନତା ଦଳକୁ ଦୂରେଇ ଦେବା।
ମତେ ତ କାହିଁ ଲାଗୁନି କିଛି ଆମ ଆଡ଼ୁ କିଛି ଭୁଲ ହବା। ଗୋଟେ ଭୁଲ ହେଇଥିଲା, ଯେଉଁ ଷ୍ଟେଟମେଣ୍ଟ କଥା କହିଲି, ସେତେବେଳେ ମୁଁ ପଢ଼ିଲିନି। ତାଙ୍କୁ ସେଇଟା କୁହାଗଲା ଯେ he is not your man. ଦେଖନ୍ତୁ, ଆପଣଙ୍କ ଏଇ କାମଟା ସେ କଲାନି।
ମାନେ କୋଉ ଷ୍ଟେଟମେଣ୍ଟଟା କଥା କହୁଛନ୍ତି?
ଗୋଟେ ବୈଜୟନ୍ତ ବାବୁଙ୍କ ବିଷୟରେ ଗୋଟେ ଷ୍ଟେଟମେଣ୍ଟ ଦେବା ପାଇଁ ଆସେମ୍ବଲିରେ ଡାକି କହିଥିଲେ।
ଆଚ୍ଛା, ଏଇଟା କୋଉ ମସିହା କଥା କହୁଛନ୍ତି?
ଆଉ ନବୀନ ପଟ୍ଟନାୟକ ସାଙ୍ଗେ ସାଙ୍ଗେ, ଏଇଟା ମୁଁ ଥିଲି ସେତେବେଳେ, MLA ଥିଲି, ହଁ, ସେତେବେଳେ ସାଙ୍ଗେ ସାଙ୍ଗେ ନବୀନ ବାବୁ ଉଠିଗଲେ।
ଆଚ୍ଛା,
ମୁଁ ମାର୍କ କରେ, ମୁଁ ତାଙ୍କର ବଡି ଲାଙ୍ଗୁଏଜରୁ ଜାଣିପାରେ, ମୁଁ କାମ କରିଛି। ମୁଁ ଦେଖିଲି ଯେ ତାଙ୍କ ଆପ୍ରୁଭାଲ୍ ନାହିଁ, ତାଙ୍କ ଆପ୍ରୁଭାଲ୍ ନାହିଁ।
ଆପଣ କାହିଁକି ଷ୍ଟେଟମେଣ୍ଟଟି ଦେଲେନି?
ଆଉ ଗୋଟେ କଥା କହୁଛି, ଯେତେବେଳେ
ନାଇଁ, ଆପଣ କାହିଁକି ଷ୍ଟେଟମେଣ୍ଟ ଦେଲେନି?
ଦେଖନ୍ତୁ, ମୁଁ କଣ୍ଟ୍ରୋଭର୍ସିରେ ପଶିବି ନାହିଁ। Since I was Naveen Patnaik's man, ମୁଁ କୌଣସି କଣ୍ଟ୍ରୋଭର୍ସିରେ ନୋ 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 ନୋ, ସେ ଡାଇରେକ୍ଟ କହିଥାନ୍ତେ।
But it was the Naveen Patnaik decision ନା, ମାନେ ଆଡଭାଇସ୍ ନା? ଆଚ୍ଛା, it was not his direction.
ମୁଁ ପଚାରିଲି, ନ, ମୁଁ ତ ପଚାରିଲି, ସାର୍ इसको बोलना है?
ହଁ,
ସେ ବା ସାଙ୍ଗେ ସାଙ୍ଗେ ଉଠି ପଡ଼ିଲେ, ମୁଁ ସେକ୍ରେଟାରୀ जाना है। ମୁଁ ଜାଣିଗଲି, ମୁଁ ଯିଏ କାମ କରୁଛନ୍ତି ଯାହା ସାଙ୍ଗରେ, ସେ ଜାଣିଛି, ତାର ବଡି ଲାଙ୍ଗୁଏଜରେ ମୁଁ ବୁଝିଗଲି।
ଆଚ୍ଛା, ତାମାନେ ନବୀନ ବାବୁ ଆପଣଙ୍କୁ ଦୂରେଇ ନାହାନ୍ତି, ଆଉ କିଛି ଲୋକ ନବୀନ ବାବୁଙ୍କୁ ଏମିତି ପ୍ରବର୍ତ୍ତାଇଲେ ଯେ ସେ ଆପଣଙ୍କୁ ଦୂରେଇ ଦେଲେ।
ବାସ୍ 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 ବାସ୍, ଏକ୍ଜାକ୍ଟଲି।
ଆଚ୍ଛା, ନା ଆପଣ ତ ଏତେ ସବୁ ଜାଣିଛନ୍ତି ନବୀନ ବାବୁ କେମିତି ପଲିଟିକ୍ସ କରନ୍ତି, ପଲିଟିକ୍ସ କରନ୍ତି, everything ଜାଣିକିରି ଆପଣ ନବୀନ ବାବୁଙ୍କୁ କନଭିନ୍ସ କରିବା ଜାଣିଲେନି?
କ'ଣ ନ ଜାଣିଛି ଆଜ୍ଞା ତା ସବୁ, everything, A to Z. ନାଇଁ, ମୁଁ କନଭିନ୍ସ କାହିଁ କରିବି? ଯଦି ବସ୍ ଗୋଟେ ଜିନିଷ ଚାହୁଁନାହାନ୍ତି, let him do. Boss is always right. ଠିକ୍ ହେ। ଆଜି ଦେଖନ୍ତୁ ତାଙ୍କ ଅବସ୍ଥା କ'ଣ, ଆଜି ଏ ଅବସ୍ଥାରେ ପହଞ୍ଚି ନଥାନ୍ତେ।
ହଁ, ଆପଣଙ୍କୁ ପ୍ରକୃତରେ ଚକ୍ରବ୍ୟୁହରେ କିଏ କୋଉମାନେ ଫସେଇଲେ? ମୁଁ ବାର ବାର ସେଇଥିପାଇଁ ପଚାରୁଛି।
ମୁଁ ତ କହିଦେଲିଣି, ମୁଁ ତ କହିସାରିଲିଣି।
ମାତ୍ର ଦୁଇ ଜଣ ଫସେଇଲେ ଆପଣଙ୍କୁ?
ନାଇଁ, ତା ଭିତରେ ବ୍ୟୁରୋକ୍ରାଟ୍ସ କିଛି ଅଛନ୍ତି,
ଏତେ ଏତେ ନେତା ଅଛନ୍ତି, ପ୍ରମିଳା ମଲ୍ଲିକ ବି ଆପଣଙ୍କ ବିରୁଦ୍ଧରେ ଲାଗିଗଲେ।
ମାଇଟ୍ ବି ତାଙ୍କ ବିରୁଦ୍ଧରେ।
ଯାଜପୁରରେ ଚାରି ପାଞ୍ଚ ଜଣ ନେତା, ପ୍ରଣବ ପ୍ରକାଶ ଦାସଙ୍କ କଥା ଆପଣ କହିଲେ, ପ୍ରଣବ ବଳବନ୍ତରାୟଙ୍କ କଥା ଆପଣ କହିଲେ, ପ୍ରମିଳା ମଲ୍ଲିକଙ୍କ କଥା ଆପଣ କହିଲେ ଯେ ହେଇଥାଇପାରେ ଏମାନେ ହିଁ, ଏମାନେ ଦୁଇ ଜଣଙ୍କ ନାଁ ତ ସ୍ପଷ୍ଟ ଭାବରେ କହିଲେ।
ଏବେ ପ୍ରଣବ ବଳବନ୍ତ ରାୟ ଦେଖନ୍ତୁ, ପ୍ରଣବ ବଳବନ୍ତ ରାୟ ଏବେ ଏରିଆ ବୁଲି ପାରୁଛନ୍ତି?
ହଁ,
ବବି ଦାସର ସ୍ଥିତି କ'ଣ? ଯିଏ ଯାହା କରିବ ସେ ତାର ଫଳ ପାଇବ।
ଏମାନେ ଆପଣ ଅଭିମନ୍ୟୁ ହେଇଗଲେ।
There is some unseen power who controls the universe.
ହଁ, ନାଇଁ, ସେ ଯେଉଁ ଚକ୍ରବ୍ୟୁହ ରଚାଗଲା ନାଇଁ।
ମନେ ରଖିଥିବେ, ମନେ ରଖିଥିବେ। ଆଜି ନବୀନ ବାବୁ ମଧ୍ୟ is not in proper this thing. Untouchable leader ଥିଲେ ସେ, ତାଙ୍କ ଜୀବନ ଥିଲା ପର୍ଯ୍ୟନ୍ତ ସେ ପୋଜିସନରେ ରହିଥାନ୍ତେ। ଆଜି ତାଙ୍କୁ ନେଇକି କଣ୍ଟାବାଞ୍ଜିରେ ଛିଡ଼ା କରିକି କଣ୍ଟାବାଞ୍ଜିରେ ହାରିଲେ। ହିଞ୍ଜିଳିରେ ଯେଉଁ ଅବସ୍ଥାରେ ଜିତିଲେ ମୁଁ ଜାଣିଛି, ହିଞ୍ଜିଳି ମୁଁ ବୁଝୁଥିଲି, ମୁଁ ଜାଣିଛି କେଉଁ ଅବସ୍ଥାରେ ସେ ଜିତିଲେ। ଏଟା କହିବା କଥା ନୁହେଁ।
ନାଇଁ, ଆପଣ ଅଭିମନ୍ୟୁ କେମିତି ହେଇଗଲେ? ଚକ୍ରବ୍ୟୁହ ଭିତରେ ଫସିଲେ କେମିତି?
ବେଳେବେଳେ ହେଇଯାଏ ପଲିଟିକ୍ସରେ, ବେଳେବେଳେ ହେଇଯାଏ ଭବାନୀ ବାବୁ। You have to wait and watch. ପଲିଟିକ୍ସର ସବୁଠୁ ବଡ଼ ଭଲ ଗୁଣ ହେଉଛି ଧୈର୍ଯ୍ୟ ଧରିକି ବସିବେ, ବ୍ୟସ୍ତ ହେବେନି। ମୁଁ ବା କହିଲି, every day is a crisis. ପଲିଟିକ୍ସରେ ରହିଲେ ଏଭ୍ରି ଡେ is.
ନବୀନ ବାବୁଙ୍କୁ ଆପଣ କେବେ ବୁଝେଇଛନ୍ତି, କାନରେ କହିଛନ୍ତି ଯେ ନାଇଁ ନବୀନ ବାବୁ, ଆପଣଙ୍କ ବିରୋଧରେ ଏସବୁ ଷଡ଼ଯନ୍ତ୍ର ହେଉଛି, ଯୋଉ କଥା ବି ଆପଣ କହୁଛନ୍ତି?
ନାଇଁ, ବେଳେବେଳେ ବହୁତ କଥା କୁହନ୍ତି, ବେଳେବେଳେ ବହୁତ କଥା ସେ କୁହନ୍ତି।
ହଁ,
ଲାଷ୍ଟ ପାର୍ଟରେ ସେ ଟିକେ ଟୋଟାଲ ଟ୍ରାପ୍।
ନବୀନ ବାବୁ କ'ଣ ସହଜରେ କାହାକୁ ବିଶ୍ୱାସ କରନ୍ତିନି?
ସହଜରେ ବିଶ୍ୱାସ କରନ୍ତି, କାହିଁକି ନା ସେ ଓଡ଼ିଆ କଲଚର, ଓଡ଼ିଶା ଲୋକ ସହିତ ଏତେ ଭାବରେ ସେ ମିଶି ନଥିଲେ
କ'ଣ 24 ବର୍ଷ କିଛି ନ ଜାଣିକିରି, ଓଡ଼ିଆ କଲଚର, ସଂସ୍କୃତି, ଭାଷା ନ ଜାଣିକିରି 24 ବର୍ଷ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେଇକି ରହିବେ?
ଆଜ୍ଞା। ଯେତେବେଳେ ସେ ବୁଲୁଥିଲେ, ଆସ୍କା ଫାସ୍କାରେ ଆମେ ବୁଲୁଥିଲୁ, ଆପଣ 7ଟା ନିର୍ବାଚନ ମଣ୍ଡଳୀ ତାଙ୍କର ଯେତେବେଳେ ବୁଲୁଥିଲେ, ମୋର ମନେ ଅଛି ଆଜି ବି, ଗୋଟେ ଟ୍ୟୁବୱେଲ୍ ଖୋଳା ହବ, ପାଣି ନଥିଲା ଗୋଟେ ଗାଁରେ, ପକେଟରୁ ପଇସା ଦେଇକି ସନ୍ତୋଷ ଶତପଥୀ କଲେକ୍ଟର ଥାନ୍ତି, ନ ଖାଇକି ଏତେ ଜିଦ୍ଦି ଥିଲେ, ନ ଖାଇକି ଗଛ ତଳେ ବସିକି ସେ ଟ୍ୟୁବୱେଲ୍ ଖୋଳେଇଲେ।
ହଁ, କିନ୍ତୁ ଆପଣ କହୁଛନ୍ତି ଦେବାଶିଷ ନାୟକ ଯେ Biju Patnaik was a statesman, Naveen Patnaik ହେଉଛନ୍ତି ସାର୍ପ ପଲିଟିସିଆନ୍, ଶ୍ରୁଡ୍ ପଲିଟିସିଆନ୍ ଆପଣ କହିଲେ। ମୋତେ କୁହନ୍ତୁ ତ, ଏଇ ସବୁ ଜିନିଷ ଥାଇକିରି ନବୀନ ପଟ୍ଟନାୟକ ତ ବିଜୁ ପଟ୍ଟନାୟକଙ୍କଠୁ ଆହୁରି ପପୁଲାର ହେଲେ, ଆହୁରି ଲୋକପ୍ରିୟ ହେଲେ, ଆହୁରି ଅଧିକ ସମୟ ଶାସନ କ୍ଷମତାରେ ରହିଲେ।
That because of Biju Patnaik. That because of Biju Patnaik.
ହଁ,
Remember this. They his son of Biju Patnaik. ହଁ, ମୋତେ ନେମ୍ ୱାନ୍, ମୋତେ ଦିଲ୍ଲୀରେ ଜଣେ ନେତା ପଚାରିଲେ, ଭେରି ଟପ୍ ଲିଡର, ମୁଁ କହିଦେବି, ପାର୍ଲାମେଣ୍ଟର ଜଣେ ଭେରି ଟପ୍ ଲିଡର, ହଁ, କହିଲା, "Why lost interest to rule the state?" ମୁଁ ତାଙ୍କୁ କହିଥିଲି, ମୁଁ I can't say, better you ask him, ମୁଁ କହିଥିଲି ତ।
ଯଦି ନବୀନ ବାବୁ ଆପଣଙ୍କ ସହିତ କେବେ ଭେଟଘାଟ ହବ ନବୀନ ବାବୁଙ୍କର, ଆପଣ କ'ଣ ବୁଝେଇବେ?
ମୋ ସାଙ୍ଗେ ବହୁତ ଥର ହେଇଛନ୍ତି।
ନାଇଁ, କ'ଣ ବୁଝେଇବେ ଆପଣ? ଯଦି ଏକୁଟିଆ କେବେ ଗୋଟେ ସୁଯୋଗ ମିଳେ, ନବୀନ ବାବୁ ଆପଣଙ୍କୁ ଡାକନ୍ତି ବା ଆପଣ କେବେ ଗୋଟେ ଯାଆନ୍ତି, ତାହେଲେ କ'ଣ ବୁଝେଇବେ?
କହିବି, ଯେମିତି ଆଗରୁ ଆପଣ ଆରମ୍ଭ କରିଥିଲେ କ୍ୟାରିୟର 97 ବିଜୁଙ୍କ ଡେଥ୍ ପରେ, ଠିକ୍ ଏକ୍ଜାକ୍ଟଲି ସେଇ ଲାଇନରେ ଆପଣ ପୁଣି ଆରମ୍ଭ କରନ୍ତୁ ନୂଆ କରିକି। Every day is a new day. Every day is a new day in politics.
ଆପଣଙ୍କୁ ସେ trust କରିବେ?
Every day is a new day.
ନାଇଁ, ଆପଣଙ୍କୁ କ'ଣ ସେ ଆଉ ବିଶ୍ୱାସକୁ ନେବେ ଆପଣଙ୍କୁ ଲାଗୁଛି?
ନ ନେଲେ ନ ନେବେ, ନ ନେଲେ ନ ନେବେ, ମୋର କ'ଣ ଅସୁବିଧା ହେଇଯାଉଛି? ମୋର କିଛି ଅସୁବିଧା ହେଉନି। ମୋର କ'ଣ ଅସୁବିଧା ଅଛି? ତାଙ୍କର ଅସୁବିଧା ହେଲା, ତାଙ୍କର ଅସୁବିଧା ହେଲା।
ବେଳେ ନାଇଁ, ମୁଁ ସେ କଥା ପଚାରିଲି। ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କୁ ନେବାକୁ ଚାହିଁବି, ଆଉ ଦୁଇ ତିନିଟି ପ୍ରଶ୍ନ ଭିତରେ ସାରିଦେବି ଯେ ପ୍ରକୃତରେ ଆପଣଙ୍କର କୋଉଠି ବି ଭୁଲ ନାହିଁ ରାଜନୈତିକ ନିଷ୍ପତ୍ତିରେ?
ମୋତେ କାହିଁ ଲାଗୁନି। ମୋତେ କାହିଁ ଆପଣ ତ ମିଡ଼ିଆରୁ ଆସିଛନ୍ତି, ମୋର ଜଣେ ଭାଇ, ମୋତେ କହୁନାହାନ୍ତି କୋଉଠି ଆମର ଭୁଲ ଥିଲା।
ନାଇଁ, ନବୀନ ବାବୁଙ୍କ ସହିତ ମୁଁ ସେଇଥିପାଇଁ ପଚାରୁଛି, ନବୀନ ବାବୁଙ୍କ ସହିତ ଏତେ କ୍ଲୋଜ୍ ଆପଣ,
ନାଇଁ ନା, ଗୋଟେ ଲୋକ ଯଦି ଚାହିଁବନି, ଗୋଟେ ଲୋକ ଯଦି
ନବୀନ ବାବୁଙ୍କୁ ଟ୍ରାପ୍ କରିଦେବେ ଆଉ ଆପଣ ନବୀନ ବାବୁଙ୍କୁ ବୁଝେଇ ପାରିବେନି ଯେ ଆପଣଙ୍କୁ କିଛି ଟ୍ରାପ୍ କରାଯାଉଛି। ଆପଣ ପରିବାରର ଲୋକ, ଘରର ଲୋକ, ରକ୍ତ ସମ୍ପର୍କଠୁ ଅଧିକ ସମ୍ପର୍କ ଆପଣଙ୍କର।
ଆପଣ ପରା ପୋଲିସ ପୁରେଇଲେ, ଆପଣଙ୍କର ପରା ନବୀନ ବାବୁ ଜାଣିନଥିଲେ, ମିଡ଼ିଆ ହାଉସ୍ ଭିତରେ ପୋଲିସ ପଶିଲେ, ସୌମ୍ୟ ପଟ୍ଟନାୟକ ଅଫିସ ଭିତରେ ପୋଲିସ ପୁରେଇଲେ, ତାଙ୍କ ଘରେ ପୋଲିସ ପୁରେଇଲେ।
ହଁ,
ହଁ, ଡରାଗଲା। ଆପଣ ଦିଲ୍ଲୀ ସରକାର ଡରଉଛନ୍ତି, ଏଇଠି ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ବି ଡରେଇଲେ। This is not Don ଆଜ୍ଞା।
ନାଇଁ, ଆପଣଙ୍କୁ ଲାଗୁଛି ସେ ଯୋଉ ଡାଲି ଦୁର୍ନୀତିରେ
ଆମ ଓଡ଼ିଆ ଓଡ଼ିଆ ସଂସ୍କାର, ଓଡ଼ିଆ କଲଚର ଏସବୁ ନଥିଲା। ଆମେ ଶିଖେଇଲୁ, ଏଇ ଯୋଉ ବାଜେ ଜିନିଷ ଗୁଡ଼ା ତାଙ୍କୁ ଶିଖାଗଲା ଆଜ୍ଞା।
ନାଇଁ ଦେବାଶିଷ ନାୟକ, ଡାଲି ଦୁର୍ନୀତିରେ ହ୍ୱିସିଲ୍ ବ୍ଲୋୟର ହବା ଇଏ ଏକ ଭୁଲ ନିଷ୍ପତ୍ତି ଥିଲା?
ନୋ।
ନାଇଁ?
No, it was correct.
ଆଚ୍ଛା,
କିଛି ଅସୁବିଧା ନାହିଁ। କ'ଣ MLA ଥାଏ ନଥାଏ, ମୁଁ ପା କହିଲି 23 ବର୍ଷ ରହିଲି। ହଁ, ନଥାଏ MLA, but whatever is right is right.
କିନ୍ତୁ ନବୀନ ବାବୁଙ୍କୁ ଜଣେଇବା ଠିକ?
ଠିକ୍ ଥିଲା। ନାଇଁ, ଜଣେଇଥିଲେ ହେଇଥାନ୍ତା। ମୁଁ ଆଗେ ଲେଖିଦେଲି ତାଙ୍କ ଚିଠି ଗୁଡ଼ା, ଭିଜିଲାନ୍ସକୁ ଆଗେ ଚାଲିଗଲା because no, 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 ମୁଁ କାହାକୁ କିଛି କୁହେନି, ମୁଁ ମୋର ନିଜେ ନିଜେ କଲି ନିଜେ।
ଆଚ୍ଛା, ଆପଣଙ୍କୁ କିଏ ପରାମର୍ଶ ଦେଲା ସେ ଲେଖିବା ପାଇଁ ନା ନାଇଁ ଆପଣ ନିଜସ୍ୱ ନିଷ୍ପତ୍ତି ଥିଲା?
ୟେସ୍, ଏଇଟା କହିଲେ ତ ସବୁ କଥା ଅଲଗା ହେଇଯିବ ନା।
ଆଚ୍ଛା, ଆଉ ଆପଣଙ୍କର ଗୋଟେ ବଡ଼ ଭଲ ଅଭ୍ୟାସ ବୋଲି ମୁଁ ଶୁଣିଛି ଯେ ଆପଣ ବହୁତ ପୋଷ୍ଟକାର୍ଡ଼ରେ ଚିଠି ଫିଠି ଲେଖନ୍ତି। ଏବେ ସେ ଲେଖା ହେଉଛି ନା ନାଇଁ?
ଆଜ୍ଞା, each and every letter I acknowledge.
ଆଚ୍ଛା,
ଯଦି କିଏ ଧରନ୍ତୁ ଓଡ଼ିଶା ବାହାରେ ଅଛି, କିଏ ସୋସିଆଲ ଫଙ୍କସନ୍ ପାଇଁ ଡାକିଲା, ମୁଁ ଆକ୍ନୋଲେଜ୍ କରେ ଆଉ ଲେଖେ ଯେ ମୁଁ I will after coming back I will go to your house.
ମାନେ ପୋଷ୍ଟ ଅଫିସ୍ ଯାଇକରି ପୋଷ୍ଟ କାର୍ଡ଼ କିଣନ୍ତି ଆପଣ ଏବେ ବି?
ମୁଁ ନିଜେ ପକାଏ, ନିଜେ ପକାଏ। ଏବେ ବି।
ଆଚ୍ଛା,
ଏବେ ବି ମୁଁ ନିଜେ ପକାଏ, କାହିଁକିନା କିଏ କେଉଁଠି
ଦେବାଶିଷ ନାୟକଙ୍କ ଘରକୁ ଆମେ ଆସିଲୁ, ବଡ଼ ବଡ଼ ଗାଡ଼ି ସବୁ ଦେଖିଲୁ, ସବୁ ପୁରୁଣା ଗାଡ଼ି ବି, ପୁରୁଣା ଗାଡ଼ି ବି ଥୁଆ ହେଇଛି କିଛି।
ଇଏ ବେଶୀ ବଡ଼ ଗାଡ଼ି ନୁହେଁ। ହଁ, ଆପଣଙ୍କର ଇଏ ବେଶୀ ବଡ଼ ଗାଡ଼ି ନୁହେଁ, ଇଏ ତ ଗୋଟେ ସ୍କର୍ପିଓ ଗାଡ଼ି।
ନାଇଁ, ଆପଣଙ୍କ ଟିକେ ଗାଡ଼ି ସଉକ
ଇଏ 15 ବର୍ଷ ଗଲା ପରେ ଆଉ 5 ବର୍ଷ ଏକ୍ସଟେନସନ୍ କରାହେଇଛି।
ନାଇଁ, ଆପଣଙ୍କର ଗାଡ଼ି ସଉକ ଟିକେ ଅଧିକ।
ନାଇଁ, ଥିଲି। ଏ ଗାଡ଼ି ତ ବରି ମୁଁ କେବେ ଯାଇନି, ବରିର ଅଲଗା ଗାଡ଼ିରେ ଯାଏ। ଏଇଟା ମୋର ଟିକେ ଗାଡ଼ି ସଉକ, ଟିକେ ଗାଡ଼ି ସଉକ।
ଆଚ୍ଛା,
It is not a expensive vehicle.
ଏବେ ଆସନ୍ତୁ ଶୁଣିବା ଦେବାଶିଷ ନାୟକଙ୍କର କୋଉଠି ରହିଲା ଭୁଲ ବା ଭୁଲ ରହିଲା କେଉଁଠି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକମାନେ କ'ଣ ମତ ଦେଉଛନ୍ତି।
ତାଙ୍କର ବ୍ୟକ୍ତିଗତ ସମ୍ପର୍କଟା ବହୁତ ଅଧିକା ଥିଲା। କାହିଁକି ସମ୍ପର୍କ କଟିଲା ଆଉ କାହିଁକି ନବୀନ ପଟ୍ଟନାୟକ ଆଙ୍କର ବିଶ୍ୱାସ ହରେଇଲେ, ତାର କାହାଣୀ ହୁଏତ ଦେବାଶିଷ କହିବା ଦରକାର। କେଉଁଥିପାଇଁ ନବୀନ ପଟ୍ଟନାୟକ ତାଙ୍କ ଉପରୁ ଟ୍ରଷ୍ଟ ଚାଲିଗଲା, ଯେଉଁଥିପାଇଁ କି ନବୀନ ପଟ୍ଟନାୟକ ପରବର୍ତ୍ତୀ ଅବସ୍ଥାରେ ଚାହିଁଲେନି ଯେ ତାଙ୍କର ସେ କ୍ଲୋଜ୍ ହଉ। ଇଏ କହୁଛନ୍ତି, ସେ ଭାବୁଛନ୍ତି ଯେ ପାରି ମହାପାତ୍ରଙ୍କ ପରେ ଯେଉଁ ଆସିଲେ ପାଣ୍ଡିଆନ, ଏଇ ସମ୍ପର୍କକୁ କାଟିଦେଲେ ବୋଲି। ମୁଁ ଭାବୁନି ସେ ଟ୍ରଷ୍ଟଟା ନବୀନ ପଟ୍ଟନାୟକ ଯେଉଁ ଟାଇପ୍ର ଲୋକ, ସେ ଟ୍ରଷ୍ଟ ଯେ ତାଙ୍କର ସେ ବଜାୟ ରଖିଥାନ୍ତେ, ମୁଁ ଭାବୁଛି ତାଙ୍କର ସେଇଟା ତାଙ୍କର ବହୁତ ବଡ଼ କଥା। କେଉଁଠି ନା କେଉଁଠି ନବୀନ ପଟ୍ଟନାୟକଙ୍କର ଯେଉଁ ବିଶ୍ୱାସ ତାଙ୍କ ଉପରେ ଥିଲା, ସେ ବିଶ୍ୱାସଟା ସେ ଚାଲିଗଲା। ଚାଲିଗଲା ପରେ ନ୍ୟାଚୁରାଲି ସେ ଗ୍ରେସରୁ ଚାଲିଗଲେ।
ଏବେ ସାମ୍ବାଦିକଙ୍କ ମତ ଶୁଣିଲେ ଦେବାଶିଷ ନାୟକଙ୍କ ବିଷୟରେ ଯେ ପ୍ରକୃତରେ କୋଉଠି ଭୁଲ ରହିଥିଲା ତାଙ୍କର। ଏବେ ଆସନ୍ତୁ ପୁଣି ଥରେ ଆଲୋଚନାକୁ ଆଗକୁ ବଢ଼ାଇବା। ଦେବାଶିଷ ଭାଇ, ଏଇ ଚର୍ଚ୍ଚାଟି ବି ହୁଏ ଯେ ଦେବାଶିଷ ନାୟକଙ୍କର ସାରା ଭାରତବର୍ଷରେ ଘର ଅଛି, ସବୁ ଭାରତ।
ବାପାଙ୍କର। ହଁ, ସବୁଆଡ଼େ, ସବୁଆଡ଼େ। ମୁଁ ତ ସବୁବେଳେ ବୁଲେ। ଏ ପୁଣି again I am going to Bangalore. ମୁଁ ସବୁଆଡ଼େ ବୁଲି।
ଆଚ୍ଛା, କ୍ଷମତା ନଥିଲେ ମଧ୍ୟ ଆପଣ ଗୋଟେ ବିତ୍ତଶାଳୀ ବ୍ୟକ୍ତି।
ହଉ, କ'ଣ ଅସୁବିଧା ଅଛି? ୟେସ୍, ମୋ ପିଲାମାନେ, ମୋର ବାପା ପରା ଇଣ୍ଡଷ୍ଟ୍ରିଆଲିଷ୍ଟ।
ହଁ,
ହି ୟୁଜ୍ ଟୁ କହିବା ଉଚିତ ନୁହେଁ, he used to support Biju Patnaik.
ବିଦେଶରେ ବି ଘର ଅଛି।
He use to ନାଇଁ, ବିଦେଶରେ ମୋ ଭଉଣୀର ଲଣ୍ଡନରେ। ଏବେ ମୋ ସାନ ଝିଅ ଯାଉଛି, ତା ଲଣ୍ଡନ ପୋଷ୍ଟିଂ ହେଇଗଲା।
କେତେଟା ଜାଗାରେ, କେତେଟା ସହରରେ ଆପଣଙ୍କ ଘର ପ୍ରାୟ ଭାରତବର୍ଷରେ?
ନାଇଁ, ଅଛି, ବିଭିନ୍ନ ଜାଗାରେ ଅଛି, କାଲକାଟାରେ ଅଛି। ଆମେ ଜନ୍ମ ହେଇଛୁ କଲିକତାରେ। ମୋର ଫାଷ୍ଟ ଘର, ମା ଥିଲେ ବେଙ୍ଗଲୀ, ଇଣ୍ଡିପେଣ୍ଡେଣ୍ଟ ହାଉସ୍ ଇନ୍ କାଲକାଟା, ସେତେବେଳେ ତ ଡ୍ରିମ୍।
ହଁ,
ଏଇ ତଳେ ଏଇ ହଲ୍ ଘରେ ତ ମୁଁ ନା, ଓଡ଼ିଶାରେ ବିଶେଷ ଆମର ନାହିଁ।
ଓଡ଼ିଶାର କେତୋଟି ସହରରେ ଘର ତଥାପି?
ଆପଣ ଫ୍ୟାକ୍ଟ୍ରି ଥିଲା ଧାନମଣ୍ଡଳରେ, ଆପଣଙ୍କର ଏଇଠି ଘର ଅଛି, ବିଞ୍ଝାପୁରରେ ଅଛି, ଏସବୁ ଅଛି, ସବୁ ଅଛି ବାପାଙ୍କର, ସବୁ ଅଲ୍ ଫାଦର୍ସ କଣ୍ଟ୍ରୋଲ। ଆମେ ତ ମେଣ୍ଟେନ୍ କରିପାରୁନୁ ଆମେ।
30 ରାଜ୍ୟରେ ଅଛି ଘର, 30 ରାଜ୍ୟରେ ଘର ଅଛି ଦେବାଶିଷ ନାୟକଙ୍କର।
ହଁ, No, you should be happy. ଗୋଟେ ଓଡ଼ିଆ ଲୋକ, you should be happy.
ନାଇଁ, ନା, ନିହାତି।
ହଁ, କିଛି ଅସୁବିଧା ନାହିଁ।
ବହୁତ ଜାଗାରେ ଆପଣଙ୍କ ଘର ଅଛି। ଏବେ ବି ଦେବାଶିଷ ନାୟକ କ୍ଷମତାରେ ନଥାଇକିରି ମଧ୍ୟ ଧନୀ ଲୋକ।
ଆଜ୍ଞା, ନାଇଁ, ଧନୀ ନୁହେଁ। Property is liability, Bhabani babu. Property is liability. ପ୍ରପର୍ଟିକୁ maintain କରିବା। ଏଇ ଘରେ ବି ଆମେ ବହୁତ ଦିନ ପରେ ରଙ୍ଗ ଫଙ୍ଗ କଲୁ। ପ୍ରପର୍ଟି ମେଣ୍ଟେନ୍ କରିବା, it's not a small thing. ବାପା କରିକି ଯାଇଛନ୍ତି, ଆମେ ତାକୁ ନଷ୍ଟ କରିବାକୁ ଚାହୁଁନୁ, ଆମେ ତାକୁ ଇଣ୍ଟାକ୍ଟ ରଖିବାକୁ ଚାହୁଁଛୁ। That is the gift from my father, late father.
ମୁଁ ଲାଷ୍ଟ କମେଣ୍ଟ ନେବାକୁ ଚାହିଁବି, ଆଉ ସମୟ ନାହିଁ ମୋ ପାଖରେ। ମୋତେ ଅତି ସଂକ୍ଷେପରେ କୁହନ୍ତୁ, ଆପଣ ସ୍ୱୀକାର ବି କରନ୍ତୁ ଯେ କେଉଁ ଜାଗାରେ ଆପଣଙ୍କର ଗୋଟେ ରାଜନୈତିକ ନିଷ୍ପତ୍ତିରେ ଭୁଲ ରହିଲା ଆଉ ତ୍ରୁଟି ରହିଲା। ମୁଁ ବାଧ୍ୟ କରୁନି ଆପଣଙ୍କୁ।
ଯେତେବେଳେ ନବୀନ ବାବୁ ଡାକିଥିଲେ, ମୁଁ ସେତେବେଳେ ଯଦି ଯାଇଥାନ୍ତି।
କେଉଁ ମସିହା କଥା କହୁଛନ୍ତି?
ହେଇଗଲାଣି 5-7 ବର୍ଷ ତଳେ। He telephone to me twice, आप जैसे आते थे आओ, this is the language. ମୁଁ ଗଲିନି ୱାନ୍ସ ଗୋଟେ।
ମାନେ 24 ଇଲେକ୍ସନ ପୂର୍ବରୁ, ବହୁ ପୂର୍ବରୁ।
ହଁ, ଟିକେଟ୍ ଯେଉଁ କାଟିଲା ପରେ ତାପରେ ହଁ, ଯିବା ବନ୍ଦ କରିଦେଲି।
19 ପରେ।
ରାଜ୍ୟସଭାରେ ହିଁ ସେ ଦେଲେନି। ମୁଁ କହିଲି ଠିକ୍ ଅଛି, ବସ୍ ଦେଲେନି ଦେଲେନି, ତାଙ୍କ ହାତରେ ତାଙ୍କ ହାତରେ ଚାବି, ମୋ ହାତରେ ରିଭଲଭର ଅଛି, ମୁଁ ଆଜି ଗୁଳି ମାରିଦେବି, ଆପଣ କ'ଣ କରିପାରିବେ?
ଅଭିମାନରେ ଗଲେନି ନା ରାଗରେ?
ଠିକ୍ ଅଛି, କଲେ ଯଦି କଲେ, କିଛି ଅସୁବିଧା ନାହିଁ। ଆଜି କହିଥିଲେ ପାର୍ଲାମେଣ୍ଟ ପଠେଇବେ ବୋଲି ରାଜ୍ୟସଭା, ଦେଖନ୍ତୁ ଇନ୍ ରିଟର୍ନ କ'ଣ ହେଲା, ଗୋଟେ ହେଲେ ପାର୍ଲାମେଣ୍ଟ ସିଟ୍ ମିଳିଲାନି। ଆଣ୍ଡ that because of ତାଙ୍କର ଯେଉଁ
ବିଜେଡିର ପତନ ଦେଖି ଆପଣ ଖୁସି ନା ଦୁଃଖିତ?
ନାଇଁ, ଖୁସି ହେବାର କିଛି ନାହିଁ। ଯେଉଁ ଦଳକୁ ଆମେ ତିଆରି କରିଛୁ, ଆମେ ଚାହୁଁଛୁ ସେ ଦଳ ଇଣ୍ଟାକ୍ଟ ରହୁ, ଭଲ ହଉ। ନବୀନ ନାଇଁ, ହଉ,
ଆପଣ ପା କଂଗ୍ରେସରେ ଅଛନ୍ତି, ପୁଣି ଆପଣ ଏକାଠି ହେଇଗଲା ପରେ।
ଆଚ୍ଛା, ମିଶିଗଲେ।
ସେଇଥିପାଇଁ ଯାଉଛନ୍ତି।
ମୁଁ ବା କହିଲି, ପଲିଟିକ୍ସରେ ଏଭ୍ରି ଡେ is
ନବୀନ ବାବୁ ବହୁତ ଶ୍ରୁଡ୍ ପଲିଟିସିଆନ, ଏମିତି ସ୍ଥିତି ହବନି ତ ଯେ ଆପଣମାନଙ୍କୁ ପୁଣି ବିଜେଡିକୁ ଯିବାକୁ ପଡ଼ିବ, ପୁରା ଦଳଟି ଖାଲି କରିଦେବେନି ତ? ଏମିତି ଏକ ପରିସ୍ଥିତି ସୃଷ୍ଟି ହବନି ତ?
Might be, might be, might be.
ମାନେ କଂଗ୍ରେସ ଶୂନ ହେଇଯିବନି ତ?
ହେଇପାରେ।
ଆପଣ ଭକ୍ତବାବୁଙ୍କୁ ବୁଝେଇଛନ୍ତି କି ନାଇଁ?
ନାଇଁ।
ନାଇଁ, ଭକ୍ତବାବୁଙ୍କୁ ବୁଝେଇଲେ କି ନାଇଁ ଆପଣ?
ସିଏ କ'ଣ ଛୁଆ ଭାବୁଛନ୍ତି ତାଙ୍କୁ?
ନାଇଁ, ଆପଣ ନା, ଆପଣ ନବୀନ ବାବୁଙ୍କ ପଲିଟିକ୍ସକୁ ବହୁତ କ୍ଲୋଜଲି ଜାଣିଛନ୍ତି।
ସିଏ ମଧ୍ୟ ଶ୍ରୁଡ୍ ମୁଁ ଜାଣିଛି।
ମୁଁ ସେଇଥିପାଇଁ ପଚାରିଲି।
ଆଜି ତାଙ୍କର 42ଟା ଏମଏଲଏ ହେଇଗଲେଣି, ଆପଣ 52 ନା କେତେ, 42ଟା ଖସି ଆସିଲେଣି, ଆଙ୍କର 14ଟା। ଯଦି ତାଙ୍କୁ କୁହାଯିବ ଯେ କଂଗ୍ରେସ ହଁ, 11, ସରି, 11।
ତିନି ପଳେଇଲେଣି ପୁଣି 11।
ଆପଣ କଂଗ୍ରେସରେ ଭୋଟ ନାହିଁ, ଯଦି ତାଙ୍କୁ ବୁଝେଇବେ ଆମେ ତମକୁ ଟିକେଟ ଦେବୁ, ଆମେ ତମକୁ ପଇସା ଦେବୁ, ତମେ ପଳେଇ ଆସ, ମାଇଟ୍ ବି ସେମାନେ ପଳେଇ ଯାଇପାରନ୍ତି।
ଆପଣ କ'ଣ କରିବେ ତାହେଲେ? ନା ଆପଣ ବି ପଳେଇବେ?
ନାଇଁ, ମୁଁ ତ ଏବେ ଏମଏଲଏ ନାହିଁ। ମୁଁ ବା କହିଲି ଆପଣଙ୍କୁ, ଆଉ ଆଜିକା ରାଜନୀତି
ନା, ଆପଣଙ୍କର ଆଶଙ୍କା ଅଛି ଯେ କଂଗ୍ରେସକୁ ଶୂନ କରିବାର କ୍ଷମତା ବି ନବୀନ ପଟ୍ଟନାୟକଙ୍କ ପାଖରେ ଅଛି, ସେ କଳା କୌଶଳ ଅଛି।
ୟେସ୍, ଏଥିରେ ଆପଣ ଦ୍ୱିମତ ଦ୍ୱିମତ ନାହିଁ ମୋର।
ଆପଣ ଆପଣ ନାଇଁ, ଭକ୍ତ ଦାସଙ୍କ ଭଳିଆ ଜଣେ ମ୍ୟାଚୁର ପଲିଟିସିଆନ କ'ଣ ଏଭଳି ଅପରିପକ୍ୱ ନିଷ୍ପତ୍ତି ନେଇଥିବେ?
ସିଏ ପୁଣି ଆପ୍ରୋପ୍ରିଏଟ୍ ଟାଇମରେ ଆପ୍ରୋପ୍ରିଏଟ୍ ନିଷ୍ପତ୍ତି ନେବେ। It is a national party, it is a national party. Delhi କଥା ବି ନିର୍ଭର କରୁଛି। ଏବେ ଦିଲ୍ଲୀ ଚାହିଁଲା।
But Naveen Patnaik is most unpredictable leader ବୋଲି କୁହାଯାଏ। କେତେବେଳେ ସେ କାହା ସହିତ ଗଠବନ୍ଧନ କରିବେ, କାହା ସହିତ ବିଶ୍ୱସ୍ତ ହେବେ, କିଛି ଜଣା ନଥାଏ।
ଏବେ ବିଜେଡି ସେ ଅବସ୍ଥାରେ ନାହିଁ।
ନାହିଁ।
ବିଜେଡି is in weak ୱିକେଟରେ ଅଛି। ତାଙ୍କର ୱିକେଟ୍।
ଆଉ ଆପଣଙ୍କ ରାଜନୈତିକ ଗୋଟି ଚାଳନା ତା ଉପରେ ନିର୍ଭର କରେ, ସ୍ଥିତି ଦେଖିକି ଆପଣ ନିଷ୍ପତ୍ତି ନେବେ। Wait and watch policy.
Yes, we have to wait.
Okay, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ନାୟକ। ଆଲୋଚନାରେ ଆପଣ ବହୁତ କଥା କହିଲେ। ବିଜୁ ଜନତା ଦଳ, ନବୀନ ପଟ୍ଟନାୟକଙ୍କ ବିଷୟରେ ବହୁତ ଗୁଡ଼ିଏ କଥା ଆମେ ଶୁଣିବାକୁ ପାଇଲୁ ଏବଂ ଜାଣିବାକୁ ବି ପାଇଲୁ ଏବଂ ଅନେକ ନିଷ୍ପତ୍ତିରେ କେଉଁଠି ଆପଣ ଭୁଲ ନିଷ୍ପତ୍ତି ନେଇନାହାନ୍ତି ବୋଲି କହୁଛନ୍ତି, କିନ୍ତୁ କିଛି କିଛି ନିଷ୍ପତ୍ତିରେ ଆପଣଙ୍କର ଭୁଲ ହେଇଛି ବା ପଲିଟିକାଲ ବ୍ଲଣ୍ଡର ବୋଲି ଆପଣ କହୁଛନ୍ତି। ନବୀନ ବାବୁ ଯେତେବେଳେ ଆପଣଙ୍କୁ ଡାକିଲେ, ସେହି ସମୟରେ ଆପଣ ଯିବା ଉଚିତ ଥିଲା ବୋଲି ଆପଣ କେଉଁଠି ନା କେଉଁଠି ଏବେ ଟିକେ ଅନୁତାପ କରୁଛନ୍ତି ଏବଂ ହୁଏତ ପଶ୍ଚାତାପ କରୁଥାଇପାରନ୍ତି କି ନାହିଁ ମୁଁ ଭଲ ଭାବରେ ଜାଣିନି, କିନ୍ତୁ କେଉଁଠି ନା କେଉଁଠି ଆପଣଙ୍କର ଅନୁତାପ ଅଛି ଯେ ମୁଁ ଯାଇଥିଲେ ବୋଧ ହୁଏ ଭଲ ହେଇଥାନ୍ତା, ନବୀନ ବାବୁ ଯେଉଁ ଡାକିଲେ ତାଙ୍କ ସହିତ ଯାଇକରି ମିଶିଥିଲେ, ଆଲୋଚନା କରିଥିଲେ ଭଲ ହୋଇଥାନ୍ତା। ଇଏ ଗୋଟେ ବଡ଼ ଭୁଲ ରାଜନୈତିକ ନିଷ୍ପତ୍ତି ଆପଣ ନେଇଥିଲେ ବୋଲି ଆପଣ ସ୍ୱୀକାରୋକ୍ତି କରୁଛନ୍ତି ବା ସ୍ୱୀକାରୋକ୍ତି ହିଁ ବେଳେବେଳେ ସତ୍ୟତା ବୋଲି ଧରାଯାଏ। ତ ସମୟ ସରିଆସିଛି। ଆମେ ଆଲୋଚନା କରୁଥିଲେ ଭୁଲ ରହିଲା କେଉଁଠି କାର୍ଯ୍ୟକ୍ରମରେ ଦେବାଶିଷ ନାୟକଙ୍କ ସହିତ। ପୁଣି ଥରେ ଆଉ ଜଣେ ବ୍ୟକ୍ତିବିଶେଷଙ୍କ ସହିତ ଆସନ୍ତା ଅଧ୍ୟାୟରେ ଭେଟ ହେବ। ନମସ୍କାର।